ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ଅକି ରଶ୍ମିକୁ। ତ ଫ୍ରେଣ୍ଡସ୍, ଆଜି ଏଇଟା ହେଉଛି ମର୍ଣ୍ଣିଂ, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ରହିଲା ଆଜି କ'ଣ କରିବି, କିଛି ସ୍ପେଶାଲ୍ ତ ଏମିତି ନାହିଁ। ଫିର୍ ବି ଭାବିଲି ବହୁତ ଦିନରୁ ପକେଇ ନାହିଁ, ତ 2 ଦିନ ହେଇଗଲାଣି, ତ କିଛି ତ କରିବାକୁ ପଡ଼ିବ ବ୍ଲଗିଂ। ତ ମୁଁ ଏବେ ଗୋଟେ ପତ୍ର ଦେଖାଉଛି ଆପଣମାନଙ୍କୁ, ଏସିଡ଼ିଟି ପତ୍ର, ଏସିଡ଼ିଟି କମ୍ ହେବା ପାଇଁ। ତ ଏବେ ମୁଁ ସେ ପତ୍ର ଖାଇବି, ତାପରେ ଥାଇରଏଡ଼ ଗୋଳି, ତାପରେ ମୁଁ ପୂଜା କରିବି, ତାପରେ କିଛି ବ୍ରେକଫାଷ୍ଟ କରିବି, ତାପରେ ଆପଣଙ୍କ ସହିତ ଦେଖା କରିବି। କେଉଁଠି ଦେଖା କରିବି? ଚା ଟାଇମ୍ରେ ବା ଟି ଟାଇମ୍ରେ। ତ ଚାଲନ୍ତୁ, ଲେଟ୍ ନ କରିକି କାମ ଗୁଡ଼ାକ ଫଟାଫଟ ଉଡ଼େଇଦେବା। ଦେଖନ୍ତୁ, ସେଇ ପତ୍ର ଯେଉଁ କହୁଛି, ମାନେ ଆମର ଯେଉଁ ଜୁଆଣି ପତ୍ର, ଦେଖନ୍ତୁ। ଆକ୍ଚୁଆଲି ମୋର ଗଲଷ୍ଟୋନ୍ ଅପରେସନ୍ ହେଇଛି, ତ ତାପରେ ଏସିଡ଼ିଟି ମୋତେ ବହୁତ ପରିମାଣରେ ରହୁଛି। ତେଣୁ ମୁଁ ଏଇ ଜୁଆଣି ପତ୍ରକୁ ଟିକେ ଖାଲି ପେଟରେ ଖାଇଲେ ଭଲ ଲାଗେ ଆଉ ଏସିଡ଼ିଟି ସେଦିନ ଟିକେ କମ୍ ରୁହେ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଥରେ। ଏବେ ମୁଁ ଏ ପତ୍ରକୁ ଛେଚିକି ପାଣି, ଉଷୁମ ପାଣି ଦେଇକି ପିଇବି, ତାପରେ କାମ ଷ୍ଟାର୍ଟ। ଆଜି ଆକ୍ଚୁଆଲି ମୁଁ ମୁଢ଼ି ଖାଇବି। ଆଜି ନୁହେଁ, ମୁଁ ସବୁଦିନ ମୁଢ଼ି ଖାଏ, କାହିଁକିନା ମୋତେ ରୁଟି ଖାଇଲେ ଏସିଡ଼୍, ଯାହା ବି ଖାଇବି ମୋତେ ଏସିଡ଼୍। ଗୋଟେ ଆଜି ଚାହିଁବି କି ମ୍ୟାଗିଟେ କି କୌଣସି ଜିନିଷ ବି, ଯାହା ବି ଖାଇଲେ ମୋତେ ଏସିଡ଼୍ ହେଇଯାଉଛି। ଏଇ ଗଲଷ୍ଟୋନ୍ ଅପରେସନ୍ ହେଲା ଠାରୁ ତେଣୁକରି ମୋତେ ଜଗିକି ରହିବାକୁ ପଡ଼ୁଛି। କିନ୍ତୁ ଗୋଟେ ଜିନିଷ ମୋତେ ଛାଡ଼ିବାକୁ କହୁଛନ୍ତି ଯେ ଚା, କିନ୍ତୁ ତାକୁ ମୁଁ ଛାଡ଼ି ପାରୁନି। ବୋଧେ ସେଇଟା ଛାଡ଼ିଦେଲେ ମୋର ସବୁ କିଛି ଭଲ ହେଇଯିବ। ତଥାପି କ'ଣ କରିବି, ଅଭ୍ୟାସରେ ପରିଣତ ହେଇଛି। ତ ମୋର ଜୁଆଣି ପତ୍ର ପାଣି ଏବେ ପିଇ ସାରିଲି। କିନ୍ତୁ ଆପଣମାନଙ୍କୁ ଯଦି ଏସିଡ଼ିଟି ପ୍ରୋବ୍ଲେମ୍ ହେଉଛି ନା, ଚା ବିଲକୁଲ ବି ଛାଡ଼ି ଦିଅନ୍ତୁ। ମୁଁ ବି ଚେଷ୍ଟା କରିଛି ଛାଡ଼ିବା ପାଇଁ, କିନ୍ତୁ ଦେଖିବା କେଉଁ ଦିନ ଛାଡ଼ି ପାରୁଛି। ଆଉ ଯଦି ବି ଚା ଖାଉଛନ୍ତି, ସେଥିରେ ଗୁଡ଼ ଚିନି ପକେଇକି ଖାଆନ୍ତୁ। ମାନେ ଗୁଡ଼ ଚିନିଟା ଟିକେ ଭଲ ବୋଧ ହୁଏ ମୋତେ ଲାଗେ, କାହିଁକିନା ସଫା ଚିନି ବହୁତ ଦେହ ପାଇଁ ଖରାପ। ଆଉ ରହିଲା, ତ ଚାଲନ୍ତୁ, ଲେଟ୍ ନ କରିକି କାମ ଫାମ ସବୁ ସାରିଦେବା। ଭୋକ ବି ବହୁତ ଜୋର ହେଲାଣି। ଆଉ ଆହୁରି ଗୋଟେ କଥା, ଭୋକକୁ ଅଟକିଲେ ବି ଏସିଡ଼ିଟି ହୁଏ, ଗ୍ୟାସ୍ ହୁଏ। ତେଣୁକରି ଚାଲନ୍ତୁ, କ'ଣ ଖାଇବି ଦେଖିବା। କି ତ ରୁଟି ଭଜା ସକାଳୁ କରିଥିଲି ଆଉ କଦଳୀ ଦେଇଥିଲି, ସେ ଖାଇକି ଯାଇଥିଲା। ତ ମୁଁ ଏବେ ଭଜା ବି ଆଉ ଟିକେ ଅଛି, ଦେଖିବା ମୁଢ଼ି ଦୁଇଟା ବାଟରେ ପକେଇବି। ଆଉ ତାପରେ ଚାରେ ଆପଣଙ୍କ ସହିତ ଦେଖା କରୁଛି। ଜଲ୍ଦି ଏବେ ଫଟାଫଟ ପୂଜାଟା ସାରିଦିଏ। ତ ଫ୍ରେଣ୍ଡସ୍, ଏଇଠି ବସିକି ଏତେ ଭଲ ଲାଗେ ମୋତେ। ଆଉ ଏଠି ଟିକେ ଖରା ଥାଏ ଆଜି, ମାନେ ବହୁତ ଲେଟ୍ ହେଇଗଲାଣି, ଖରା ବି ପଳେଇଲାଣି। ଆଉ ଗାଁକୁ ମୁଁ ବହୁତ ମିସ୍ କରୁଛି, ଏକୁଟିଆ ଏକୁଟିଆ ଲାଗୁଛି। କାହିଁକି କେଜାଣି ପାଗ ବହୁତ ଖରାପ କରିସାରିଲାଣି। ବର୍ଷା ନ ହଉ ବାବା, ପାଗଳ ହେଇଯିବି ଲାଷ୍ଟରେ ବର୍ଷା ହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏନଭାରମେଣ୍ଟ କି ସୁନ୍ଦର ଦେଖାଯାଉଛି। ଫିର୍ ବି ବର୍ଷା ହେଲେ ବାବା ଆଉ ରହିହେବନି। ଏଇଠି ଗୋଟେ ଜାଗା ଫାଙ୍କା ଅଛି, କିନ୍ତୁ ବହୁତ ରେଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଓନର୍, ଆମ ଓନର୍ ଆଣ୍ଡ ତାଙ୍କ ବଚ୍ଚା। ହାଇ ବଦମାସ।
ଫ୍ରେମଟା 530 ଟଙ୍କା।
ଏ ବହୁତ ରେଟ୍ କହୁଛ, ଏଇ ଛୋଟିଆଟା ଏଡ଼ିକି ଟିକେ।
ସେ ତ ଠିକ କଥା, ତମେ ତ କହିବ ଠିକ କଥା।
ଆଉ ତାହେଲେ କେତେ କହୁଛ ଠିକ କୁହ। ଇଟଲି ଫ୍ରେମ୍ଟା।
ଶୋନ ମା, ଶୋନ।
ଇଟଲି ଫ୍ରେମ୍ଟା ଛୋଟଟେ ନା, ବଢ଼ିଆ ହେଇଛି ନା?
ବଢିଆ ହବନି ନା?
ତ ଫ୍ରେଣ୍ଡସ୍, ମୁଁ ଯାଉଛି ପନିର ଆଉ କ'ଣ କ'ଣ ଆଣିଛନ୍ତି ଦେଖିକି ଆଣୁଛି, ତାପରେ କଥା ହେଉଛି। ଭାଇନା ସବୁ ରକ ରଖନ୍ତି, କ୍ଷୀର, ଦେନ୍ ଏଠି ମିଠା ଦହି, ଏଟା କିସ, ଏଟା ବି କ୍ଷୀର, ଦହି, ସବୁ ଆଇଟମ୍।
କାହା ସାଙ୍ଗେ କଥା ହଉଛି?
ଚାଲିବ ନା ପଇସା ଗୁଡ଼ା?
ଏ ନୂଆ 2 ଟଙ୍କିଆ।
ତାପରେ ଗୋଟେ ଆମର ଦହି, କ୍ଷୀର, ଗୋଟେ ପନିର, ଦେନ୍ ତା ଅକି ପାଇଁ ଗୋଟେ ଆଣିଲି ରାବିଡ଼ି। ସେ ଡେୟାରୀ ପ୍ରଡ଼କ୍ଟ ବହୁତ ଭଲ ପାଏ। ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ଗୋଟେ ଇଟଲି ଫ୍ରେମ୍ କିଣିଲି। ତ ମୋ ପାଖରେ ଇଟଲି ଫ୍ରେମ୍ ଅଛି, କିନ୍ତୁ ଷ୍ଟିଲ୍ର ମାନେ ପରଫେକ୍ଟଲି ହୁଏନି ମୋର। ତ ଏଇଟା ଗୋଟେ କିଣିଲି। ଆଉ ଗୋଟେ ଆମର ତ ଓଡ଼ିଶାରେ ଅଛି, ଏଇଟା ତାଟିଆ ବସା ବସାଯାଏ, ତ ଏଇଟା ପାଇଁ ଗୋଟେ କିଣିଲି ତାଟିଆ ବସା ପାଇଁ। ଆଉ କ'ଣ କହିବି? ହେଲା, ସବୁ ଲାଇଟ୍ ଦିଏ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋ ଗଡ଼ରେଜ ଦେଖନ୍ତୁ, ଢେର ସାରା ଡ୍ରେସ୍, ଭର୍ତ୍ତି ଡ୍ରେସ୍, କିନ୍ତୁ କିଛି ପିନ୍ଧା ହେଉନି। କୁଆଡ଼େ ତ ଯିବାର ନାହିଁ, କ'ଣ ପିନ୍ଧିବୁ? ଆହୁରି ଡ୍ରେସ୍ ବ୍ୟାଗ୍ରେ ବି ବହୁତ ଭର୍ତ୍ତି ଅଛି। କେତେବେଳେ ମୋ ଡ୍ରେସ୍ କଲେକ୍ସନ୍ ସବୁ ଦେଖେଇବି ଆପଣଙ୍କୁ। ଆଉ କ'ଣ କହିବି? ଏଠି ଛାନିଆରେ ପଇସା ସବୁ ପକେଇ ଦେଇଛି। ଗୋଟେ କୁନି ଡବାରେ ମୁଁ ଏଇ ଚେଞ୍ଜ ପଇସା ସବୁ ରଖେ। ଏଇଟା ମୋର ସଜ ଥାକ, ସବୁ ସଜ ଥାକ ମୋର ଏଇଟା। ଏଠି ମେଡ଼ିସିନ୍ସ। ତ ଫ୍ରେଣ୍ଡ, ସକି ଆସିଗଲାଣି। ଆସ, ବ୍ୟାଗ୍ ରଖ। ତ ଫ୍ରେଣ୍ଡ, ସେ ଚେଞ୍ଜ କରିସାରୁ ତାପରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏନଭାରମେଣ୍ଟ କେମିତି ହେଇଗଲାଣି। ବର୍ଷା ଆସିଗଲାଣି ପୁଣି। ବଡ଼ ଡର ମାଡ଼ିଲାଣି ବର୍ଷାକୁ। ମୋର କୁକିଂ ଅଧା ହେଲାଣି, ଗୋଟେ ବାଜିତେ ବସିଲାଣି। ହେଲେ ସେଠି ଆମର ଗୋଟେ କହର କହି କେତେ କଥା କହୁଛୁ ସିଏ ଆସିକି। ଆ ଆ ଆ, ଚାଲେ ହଉ କିସ କହ। ହଁ, ଖଟା ଡାଲିଟାକୁ ତିଆରି କରିଦେବା। ଏଇଟା ଦେଖନ୍ତୁ, ଡାଲି ରେଡ଼ି କରିକି ସେଥିରେ ଖଟା ପାଣି ଦେଇଦେଲି, ତେନ୍ତୁଳି ପାଣି। ସିମ୍ପଲ୍। ଆପଣ ଏଥିରେ ବୋଇତାଳୁ ଛୋଟ ଛୋଟ କରିକି କାଟିକି ପକାଇ ପାରିବେ, ମୂଳା ଛୋଟ ଛୋଟ କରି କାଟିକି ପକାଇ ପାରିବେ। ମୁଁ ଖାଲି ସିମ୍ପଲ୍ ସେମିତିକା ସାମ୍ବର ଡାଲି ଟାଇପ୍ର କରୁଛି। ତ ଏଠି ଦେଇଦେଲି ମୁଁ ଫୁଟଣ, ରସୁଣ। ତ ଏଠି ମୁଁ ପନିର ଏବେ କରିବି। ମୁଁ ଆକ୍ଚୁଆଲି ଏଇଟା ଫ୍ରାଏ କରିବି।
ପୁଅ ସବୁବେଳେ ତା'ର ଭାଜି ଦେଲେ ତାକୁ ଭଲ ଲାଗେ। ତ ଏଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ମୁଁ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଦହି ଦେଇଦେଲି। ଆପଣଙ୍କ ପାଖରେ ଯଦି ଆମର ଗୋଲମରିଚ ଗୁଣ୍ଡ ବି ଥିବ, ଯଦି ଟିକେ ପକାଇବେ। ତାପରେ ଏଠି ମୁଁ ଦେଇଦେଲି ବଟର୍। ଆକ୍ଚୁଆଲି ଏଇଟା ଫ୍ରାଏ କଲେ ବଟର୍ରେ ବହୁତ ଭଲ ଲାଗେ, ଟେଷ୍ଟ ବି ଲାଗେ। ମୁଁ ସିମ୍ପଲ୍ ସେ ଯେତେବେଳେ ସିଏ କୁହେ ଫ୍ରାଏ କର ମାମା, ତ ମୁଁ ସେଥିପାଇଁ ଏଇଭଳିକା କରେ। ଏମିତି ଗୋଟେ ଗୋଟେ ରଖିଦେବି। ତାପରେ ଆମର ହେଇଗଲାଣି ଗୋଟେ ପାରି। ଏଇଟା ସଙ୍ଗେ ସଙ୍ଗେ ହେଇଯାଏ, ତେଣୁ ଜଗିକି ରଖିବ। ମୋର ସେ ସାଇଡ଼୍ ଆଡ଼େ ଦୁଇଟା ପୋଡ଼ି ହେଇଗଲା ଟିକେ। ତାପରେ ମୁଁ ଆଉ ଟିକେ ଉପରେ ଏମିତି ଟିକେ ବଟର୍ ଲଗେଇଦେବି ଆଉ ଟିକେ। ତ ରେଡ଼ି ହେଇଗଲା ଆମର ପନିର ଫ୍ରାଏ। ଆଉ ଏଠି ମୁଁ ଶାଗ କାଟୁଛି। ଆଉ ଏଠି ଆମେ ଦୁଇ ଜଣ ଖାଇବା, କମ୍ ଶାଗ ଅଛି, ସେଥିପାଇଁ ମୁଁ ଛୁରୀରେ କାଟିଦେଲି। ଏଠି ମୋର ଖାଇବା ରେଡ଼ି ହେଇଯାଇଛି। ପୁଅ ପୁରା ଛାନିଆ ହେଇଗଲାଣି, ଭୋକ ଲାଗିଲାଣି ତାକୁ। ତ ଏଠି ଆମର ଏଇ ଖାଇବା, ତ ଆମେ ଷ୍ଟାର୍ଟ କଲେ ଖାଇବା।
Bye bye.